ଖଲିଙ୍ଗୀରେ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହର ଜୁଆର ଖେଳାଇ ଦେଇଛି। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ଗ୍ରାମରେ ଆଜିଠାରୁ ବହୁ ପ୍ରତୀକ୍ଷିତ କ୍ରିକେଟ ଟୁର୍ନାମେଣ୍ଟ କେପିଏଲ୍ ବା ଖଲିଙ୍ଗି ପ୍ରିମିୟର ଲିଗ୍ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯାଇଛି।
ମୁଁ ସନ୍ତୋଷ କୁମାର ପାଣିଗ୍ରାହୀ, ଜଣେ ଯୁବବନ୍ଧୁ ତଥା କ୍ରୀଡ଼ାବିତ୍। ଆଜିର ଏହି କାର୍ଯ୍ୟକ୍ରମ ଯେଉଁ କେପିଏଲ୍ ଖଲିଙ୍ଗି ପ୍ରିମିୟର ଲିଗ୍, ଏହି କାର୍ଯ୍ୟକ୍ରମଟି ଖଲିଙ୍ଗିର ସମସ୍ତ ଯୁବବନ୍ଧୁଙ୍କୁ ନେଇ ଆୟୋଜିତ ହେଇଛି। ବର୍ତ୍ତମାନ ଯେଉଁ ବ୍ୟସ୍ତବହୁଳ ସମୟରେ ସମସ୍ତଙ୍କ ଶାରୀରିକ ବ୍ୟାୟାମର ଆବଶ୍ୟକତା ରହିଛି। ଯେହେତୁ ସ୍ୱାସ୍ଥ୍ୟ ହିଁ ପରମ ସମ୍ପଦ, କଥାରେ ଅଛି "Health is wealth", ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ରୂପକ ସମ୍ପଦକୁ ବଜାୟ ରଖିବା ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଛି। ଆଉ ଏହି କ୍ରୀଡ଼ା ଜଗତରେ ବିଭିନ୍ନ କ୍ରୀଡ଼ା ମଧ୍ୟରୁ କ୍ରିକେଟ ଗୋଟିଏ ଅନ୍ୟତମ। ତେଣୁ ସମସ୍ତ ଖଲିଙ୍ଗି ଯୁବବନ୍ଧୁଙ୍କର ଏହି ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମଟି ଆୟୋଜନ ହେଇଯାଇଛି। ସମସ୍ତ
ମୁଁ ଆମର କେପିଏଲ ର ଗୋଟେ ସଦସ୍ୟ ଶରତ କୁମାର ନାୟକ। ଇଏ ହଉଛି ଆମ କେପିଏଲ ଖଲିଙ୍ଗ ଆମର ତୃତୀୟ ସଂସ୍କରଣ। ଇଏ ଗୋଟେ ଖେଳ ଆମର ଯୁବ ସମାଜ ପାଇଁ ଗୋଟେ ପ୍ରେରଣା ହବ ଯେ ସ୍ୱାସ୍ଥ୍ୟ ସେବାରେ ସବୁ ଜିନିଷରେ ଭଲ ରହିବ। ତେଣୁକରି ଆମେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଖଲିଙ୍ଗ ନାମରେ ଏଟାକୁ ନେଇକି ଆମେ ତୃତୀୟ ଥର ଅବଦାନରେ ତୃତୀୟ ଥର ସଂସ୍କରଣରେ ଖେଳ ଗୋଟେ ସୃଷ୍ଟି କରୁଅଛି। ଏଇ ଯୋଉ ଖେଳ କରିବା ଦ୍ୱାରା ପିଲାମାନେ ଯୋଉ ନିବିଡ଼ ଖେଳରୁ ଦୂରେଇ ଯାଉଛନ୍ତି, ସେଇ ଜିନିଷଟାକୁ ଆମେ ପୁନରାବର୍ତ୍ତୀ ମନେ ପକେଇବା ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ ଏବଂ ଆମ ଗାଁର ଗୋଟେ ଭାଇଚାରା ସୃଷ୍ଟି ହେବ, ସମସ୍ତଙ୍କ ଖେଳାଳି ମଧ୍ୟରେ ଗୋଟେ ବନ୍ଧନ ସୃଷ୍ଟି ହେବ। ସେଥିପାଇଁ ଆମେ ଖେଳଟାକୁ ପୁଣି ତୃତୀୟ ସଂସ୍କରଣ କରିକି ଆମର ଗାଁର କିଛି ଯୁବ ବ୍ୟକ୍ତିଙ୍କୁ ଡାକିକି ସମାଜରେ ଯେଉଁମାନେ ଉତ୍ସାହିତ କରିପାରିବେ ଖେଳାଳି ମାନଙ୍କୁ, ସେ ମନୋବୃତ୍ତି ନେଇକି ଆମେ ଖେଳଟିକୁ ପୁଣି ଥରେ ତିଆରି କରୁଅଛୁ।
ମୁଁ ସୂର୍ଯ୍ୟନାରାୟଣ ରାଉତ, ଖଲିଙ୍ଗି ସମାଜସେବୀ। ଇଏ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ଯେଉଁ ମୋବାଇଲରେ ପିଲାମାନେ ଯେଉଁ ସମୟ ବ୍ୟସ୍ତ ରହୁଛନ୍ତି, ତାକୁ ଗୋଟେ ମୋବାଇଲରୁ ଦୂର କରିବା, ଖେଳ ଗୋଟେ ଆଗ୍ରହ ପ୍ରକାଶ କରିବା, ଶାରୀରିକ ବ୍ୟାୟାମ ସୃଷ୍ଟି ରହିବ। ଆଉ ଗୋଟେ ଭାଇଚାରା ସୃଷ୍ଟି ହେବ।
ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଅନେକ ବିଶିଷ୍ଟ ଅତିଥି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଏଭଳି ପ୍ରତିଯୋଗିତା ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ଶ୍ରେଷ୍ଠ ମାଧ୍ୟମ ସାଜିବ। ତେବେ ଏହି କ୍ରିକେଟ ମହାକୁମ୍ଭ ଆଗାମୀ ଏକ ସପ୍ତାହ ଧରି ଚାଲୁ ରହିବ। ପ୍ରତିଦିନ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ଏବଂ ନିଜ ପ୍ରିୟ ଦଳକୁ ସପୋର୍ଟ କରିବାକୁ ପଡ଼ିଆରେ ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଖଲିଙ୍ଗି ଗ୍ରାମର ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ। ଆଶା କରାଯାଉଛି ଯେ ଆଗାମୀ ଦିନଗୁଡ଼ିକରେ ଏହି ଟୁର୍ନାମେଣ୍ଟ ଆହୁରି ରୋମାଞ୍ଚକର ମୋଡ଼ ନେବ। ତେବେ କେପିଏଲ୍ର ସମସ୍ତ ଅପଡେଟ୍ ସହ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।